ନମସ୍କାର, ମୁଁ ମିଟିକ ପଣ୍ଡା ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ଆମର ସୁନାମଧନ୍ୟ ସୁଶିକ୍ଷିତ ସ୍ୱାମୀମାନଙ୍କର ସିଚୁଏସନ୍ କ'ଣ, ପରିସ୍ଥିତି କ'ଣ, ସେ ବିଷୟରେ ଆଜି ଆମେ ଜାଣିବା। ଚାଲନ୍ତୁ, ଆମ ଗହଣରେ ଅଛନ୍ତି ଏକ ସୁନାମଧନ୍ୟ କୀର୍ତ୍ତିପୂର୍ଣ୍ଣ ପ୍ରୀତିପ୍ରିୟ ସ୍ୱାମୀଙ୍କ। ସିଏ ହେଉଛନ୍ତି ଆଉ କେହି ନୁହଁ, ଆମର mister Kanha.
Sorry, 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 sorry.
Welcome, welcome. ଆପଣଙ୍କୁ ସ୍ୱାଗତ ଜଣାଉଛି ମିଟିକ ପଣ୍ଡା। ଆପଣ ଜଣେ ସୁନାମଧନ୍ୟ କୀର୍ତ୍ତିପୂର୍ଣ୍ଣ ସ୍ୱାମୀ। ମୁଁ ଜାଣିବାକୁ ଚାହୁଁଛି, ଏଭଳି ଲକଡାଉନ୍ ପିରିୟଡ଼ରେ ଆପଣ ଆପଣଙ୍କ ଦୈନିକ ଦିନ କାର୍ଯ୍ୟକ୍ରମ କେମିତି ବିତାଉଛନ୍ତି?
କ'ଣ କହିବାକୁ ଗଲେ ପଣ୍ଡା, ଟିକେ ସରି, ଲେଟ୍ ହେଇଗଲା। ବର୍ତ୍ତମାନ ସବୁ ଲାପଟପ୍ରେ ସବୁ କାମ ଗୁଡ଼ା କରୁଥିଲି ତ।
ଆଉ ବାସନ ମାଜି ଦିଅ ବା, କେତେ ଲେଟ୍ ହେଲାଣି, କଣ କରୁଛ କି ସିଆଡ଼େ?
ତ ବ୍ୟାଙ୍କରେ ଆପଣଙ୍କର ପ୍ରତ୍ୟେକ ଦିନ ଡ୍ୟୁଟି ନାହିଁ। 24 ଦିନ ଭିତରେ ଆପଣଙ୍କର ବୋଧେ 7 ଦିନ 8 ଦିନ ଖଣ୍ଡେ ଡ୍ୟୁଟି ଥିବ। ତ ବାକି ଦିନ ଗୁଡ଼ାକରେ ଆପଣଙ୍କର ଅଫିସିଆଲ ଜବ୍ କ'ଣ, ଘରେ କିଛି ଆପଣଙ୍କର ଦାୟିତ୍ୱ ପଡ଼େ ନା ଆପଣ କିଛି କେମିତି କ'ଣ ବିତାନ୍ତି? ଅଫିସିଆଲ ଜବ୍କୁ ଆପଣ ଘରେ କେମିତି କ'ଣ କରନ୍ତି?
ଦେଖନ୍ତୁ, ବର୍ଷେ ଖଣ୍ଡେ ବାହା ହେଇଛି, ଭଗବାନଙ୍କ ଦୟାରୁ ତିନିଟା ଖଣ୍ଡେ ଛୁଆ ହେଇଯାଇଛି। କାମ ଧନ୍ଦା କିଛି ନାହିଁ, ଲକଡାଉନରେ ରହିଲୁ, ଆଉ କ'ଣ କାମ? ତିନିଟା ଖଣ୍ଡେ ଛୁଆ ହେଇଯାଇଛି। ତାପରେ କୋଉ ଝିଅ କିଡ୍ରି କିଡ୍ରି କାନ୍ଦିଲା, କୋଉ ଝିଅର ହଗିସି ନାହିଁ, କୋଉ ଝିଅର ହଲିସି ନାହିଁ, କୋଉ ଝିଅର ସାର୍ଟ ନାହିଁ, କୋଉ ଝିଅର ପ୍ୟାଣ୍ଟ ନାହିଁ, କୋଉ ଝିଅ ହଗିଲା, କୋଉ ଝିଅ ଖାଇଲା, କୋଉ ଝିଅ ପାଟି କଲା, କ'ଣ ସବୁ ଏମାନଙ୍କୁ ଟାଇମ୍ ଦେଉଛି। କେତେବେଳେ ଆଉ ବାଳ କମ୍ପାନୀ ଯାଉଛି ନା କୁଆଡ଼େ ଯାଉଛି, ସବୁ ସେମାନଙ୍କର କାମ କରୁଛି। ଆମର ଯୋଉ ଗୋଟେ ଦେଇଛନ୍ତି ଭଗବାନ ସୁନ୍ଦରିଆ ସ୍ତ୍ରୀ, ଓଲିକି ନାହିଁ ଟୋଲିକି ନାହିଁ, ଯୁଆଡ଼େ ଯିବ।
ବାସନ ମାଜି ଦିଅ ହେ, ବେଳ ଗଡ଼ିଗଲାଣି।
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ମୁଁ ଲାଇନରେ ଅଛି। କାଟିଦେବା।
ମରିବ, ମରିବ।
କାଟିଦେବା ଦାସ ଶର୍ମା ବାବୁ, ଏ ସର୍ଟଟା କାଟିଦେବା, ବ୍ୟସ୍ତ ହୁଅନ୍ତୁନି, କାଟିଦେବା। ମିସେସ୍ ଟିକେ ଆପଣଙ୍କର ଅଲଗା ପ୍ରକାର ଅଛନ୍ତି। ଆଚ୍ଛା, ଆପଣଙ୍କର ଏଇ ଲକଡାଉନ୍ ସଟଡାଉନ୍ ପିରିୟଡ଼ ଆପଣଙ୍କ ପ୍ରତି ଆପଣଙ୍କର ମିସେସ୍ଙ୍କର କ'ଣ ସବୁ ଆକୃତି ଅଛି?
ପିଲାଟା କାନ୍ଦିଲାଣି, ଛେକି ପରେ ଆସିବି।
ଆଜ୍ଞା, ସ୍ୱାଭାବିକ, ଏଇଟା ରହିବା ଦରକାର। ଆପଣ 24 ଘଣ୍ଟା ଭିତରେ 12 ଘଣ୍ଟା ଅଫିସ୍ ଡ୍ୟୁଟି ପଳାଉଥିଲେ, ପୁଣି 2 ଘଣ୍ଟା ଆପଣ ମର୍ଣ୍ଣିଂ ୱାର୍କରେ ଯାଉଥିଲା, ସନ୍ଧ୍ୟା 2 ଘଣ୍ଟା ଆପଣ ସାଙ୍ଗସାଥି ଖଟିରେ ବିତେଉଥିଲେ। ତ ଆପଣ 12 ଘଣ୍ଟାରୁ 12 ଘଣ୍ଟା, 24 ଘଣ୍ଟା 24 ଘଣ୍ଟା ଯେତେବେଳେ ଘରେ ରହିଲେ, କିଛି ଆପଣଙ୍କ ଉପରେ କୁପ୍ରଭାବ ପଡ଼ିଛି। ତ ସେଥିପାଇଁ ଆପଣ କେତେ ଦୂର ସନ୍ତୁଷ୍ଟ ନା ଅସନ୍ତୁଷ୍ଟ?
କିଛି ନାହିଁ, କିଛି ସମସ୍ତଙ୍କ ଉପରେ ବର୍ତ୍ତମାନ ପ୍ରଭାବଟା ପଡ଼ିଛି। ଏଇ ଯୋଉ ରହିଛନ୍ତି, ଯୋଉ ଓଡ଼ିଶାରେ ସମସ୍ତ ସ୍ୱାମୀମାନେ ଦିନ କାଟୁଛନ୍ତି, 50ରୁ 70% ମୋ ଭଳିଆ ଲାଇଫ୍ କାଟୁଛନ୍ତି। କିଏ ଛୁଆକୁ ଖେଳୁଥିବ, କିଏ ଛୁଆକୁ ଶୁଆଉଥିବ। ଆଉ ତ ମା ମାନେ ଅଛନ୍ତି, କେହି ସବୁ କ୍ଷୀର ଦଉନାହାନ୍ତି, ସବୁ ହର୍ଲିକ୍ସ ଡବା ଦେଇ ଦଉଛନ୍ତି, ସବୁ ଗାଈ କ୍ଷୀର, ଷଣ୍ଢ କ୍ଷୀର ଦେଇ ଦଉଛନ୍ତି।
ପିଲାଟା କାନ୍ଦୁଛି ହେ, ଧର ଟିକେ ତାକୁ।
କଟିଟ୍ କରିଦେବା।
ଦିନ ସାରା କେତେ ମୁଁ ସମ୍ଭାଳିବି ହେ?
ନୋ ପ୍ରୋବ୍ଲେମ୍ ଦାସ ଶର୍ମା, କଟିଟ୍ କରିଦେବା। ମୁଁ ବୁଝିପାରୁଛି, ବୁଝିପାରୁଛି। ଆପଣମାନଙ୍କ ଭଳି ସୁନାମଧନ୍ୟ କୀର୍ତ୍ତିପୂର୍ଣ୍ଣ ପ୍ରୀତିପ୍ରିୟ ସ୍ୱାମୀମାନଙ୍କର ଯେଉଁ ସିଚୁଏସନ୍ ପରିସ୍ଥିତି ଆସିଛି, ସେଥିପାଇଁ ଆପଣ କ'ଣ ଗଡ୍ ଗିଫ୍ଟ ଭାବିବେ?
ଗଡ୍ ଗିଫ୍ଟେଡ୍ କ'ଣ କହିବି? କୋଉ କୋଉ ଜନ୍ମରେ କ'ଣ ଗୋଟେ ପାପ କରିଥିଲି ଯେ ଏଇ ଜନ୍ମରେ ଗୋଟେ ଏମିତି ସ୍ତ୍ରୀ ଦେଲା, ନା ମୋ କଥା ଶୁଣୁଛି ନା ମୋ କଥା କହିବାକୁ ଦଉଛି। ସବୁବେଳେ ଇଆଡ଼େ ଗଲେ ବାଚୁରୁ ବାଚୁରୁ, ସିଆଡ଼େ ଗଲେ ବାଚୁରୁ ବାଚୁରୁ, ଆଜି ଟମାଟୋ ନାହିଁ, ଆଜି ପିଆଜ ନାହିଁ, ଆଜି କଦଳୀ ନାହିଁ। ସବୁବେଳେ କ'ଣ କରିବ କହିଲେ, ଲିଷ୍ଟରେ ଲେଖିଦେବ, ଚିଠା ଲିଷ୍ଟ, ଲୁଣ, ଲଙ୍କା, ହଳଦୀ, ମରିଚ ଗୁଣ୍ଡ ପଠେଇଦେବ, ହ୍ୱାଟ୍ସଆପ୍ରେ ଫଟୋ ପଠେଇଦେବ, କହିବ ତମେ ତମକୁ ସବୁ ସୁବିଧା ହେଲେ ଯାଇକି ଆଣିବ। ଆରେ ମୁଁ ଅଫିସ୍ ବାଡ଼ି ଯାଉଛି, ତୁ ଯାଇକି ଅଫିସରୁ ତୁ କି ଦୋକାନ ପାଖରେ ଅଛି, ଦୋକାନ ଆମ ଘର ପାଖରେ ଅଛି, ତୁ ଧରି ପଳେଇଲେ କ'ଣ ଅସୁବିଧା ଯାଉଛି? ନା ଯିବନି, ଖାଲି ଟିଭି ସିରିଏଲ୍ ଦେଖିବ, ଅମକ ସିରିଏଲ୍ ଦେଖିବ, ଛତା ସିରିଏଲ୍ ଦେଖିବ। ସେଥିପାଇଁ ସେଇ ସବୁ ସିରିଏଲ୍ ଦେଖିକି କହୁଛି ମୋ ପାଇଁ ଗୋଟେ ବ୍ଲାକ୍ ରିଫନ ଶାଢ଼ୀ ଆଣିବ। ଏପଟେ ଅମକ ଶାଢ଼ୀ ଆଣିବ, ଅମକ ମୋର ବ୍ଲାଉଜ ବ୍ଲାକ୍ କଟନ୍ ପଡ଼ିଥିବ, ସବୁ ବିଭିନ୍ନ ପ୍ରକାର ଶାଢ଼ୀ କଥା କହୁଛି। ଆରେ ଆରେ, ସେ ଛୁଆଟାକୁ ଧ ଶଳା, ସିଏ କ'ଣ କଲାଣି ଶଳା, ଗ୍ୟାସ୍ ଉପରେ ବସିଲାଣି। ଏ କଫି ଗ୍ୟାସ୍ ଉପରେ। ଗୋଟେ ଅଭୁଲା ସ୍ମୃତି ଅଛି। ବର୍ତ୍ତମାନ ବର୍ଷେ ଖଣ୍ଡେ ହେଲା ମୁଁ ବାହା ହେଇଛି, ଗୋଟେ ଦେଇଛନ୍ତି ତ ସ୍ତ୍ରୀ, ଆଉ କ'ଣ କହିବି, ତାକୁ ଦେଖି ଦେଖି ପଳଉଛି। ମାନେ ଏତେ କଳା, ଏତେ ନିପଟ କଳା ଯେ ମୁଁ ରାତିରେ ବର୍ତ୍ତମାନ ଦେଖିଲେ ଏ ବାଉଳ! ମାନେ ଚିଲଉଛି। ଏଇଭଳିଆ ବର୍ତ୍ତମାନ ମୋର ସମୟ କଟୁଛି, କ'ଣ କହିବି। ତଥାପି ଟିକେ ଷ୍ଟାଣ୍ଡ ବାଇ ଭଳିଆ ଚାଲିଛି ଏବେ ସବୁ।
ପିଲାଟା କାନ୍ଦୁଛି ହେ, ଧର ଟିକେ ତାକୁ।
ମୁଁ ଲାଇନରେ ଅଛି।
ଦିନ ସାରା କେତେ ମୁଁ ସମ୍ଭାଳିବି ହେ?
ଆପଣ ମୁଁ ବୁଝିପାରୁଛି।
ତତେ ମାରିବି।
ଓକେ।
ଏଇଟା ଟିକେ କାଟିଦେବେ ପ୍ଲିଜ।
ଦାସ ଶର୍ମା ବାବୁ, ଓକେ।
ଆଜ୍ଞା।
ମୁଁ କାଟିଦେବି। ମୁଁ ବର୍ତ୍ତମାନ ବୁଝିବାକୁ ଚାହୁଁଛି, ଆପଣଙ୍କର ଦୈନିକ ଦିନ କାର୍ଯ୍ୟକ୍ରମ ବ୍ୟସ୍ତତା ଭିତରେ ଆପଣ ଏତେ ତ୍ରିତ୍ରତ, ଏତେ ଉର୍ବଶିତ ହେଇ ଚାଲିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଆପଣ କହୁଛନ୍ତି ଦୀର୍ଘ ଏକ ବର୍ଷ କାଳ ବାହା ହେଇଛନ୍ତି।
ବାହାଘର ଭିତରେ ଆପଣଙ୍କ ଲକଡାଉନ ସଟଡାଉନ ଯେଉଁ ପରିସ୍ଥିତି ହେଇଛି, ଆପଣ ପ୍ରତ୍ୟେକ ଦିନ 24 ଘଣ୍ଟାରୁ 24 ଘଣ୍ଟା ଗୃହରେ ରହୁଛନ୍ତି, ସେଥିପାଇଁ ଆପଣଙ୍କର ମିସେସ୍ର କିଛି ପ୍ରୋବ୍ଲେମ୍ ହେଉଛି କି?
ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଯୁଗ ପରିସ୍ଥିତି କାଳ ଯାହା ହେଇଗଲାଣି, ଯଦି ଏବେ କେଉଁ ଗୋଟେ ରିମୋଟ କି ଯଦି ଟିଭି ଫିଭି ବାଜିବ, ସିଏ ଡାଇରେକ୍ଟ ଟୋଟାଲ ରିମୋଟ ନେଇଯାଉଛି। ମୁଁ ଭକୁଆଙ୍କ ଭଳିଆ ଏମିତି ବସିଥାଉଛି।
ଆରେ ଏ ବାସନ ମାଜ।
ଓକେ, ଦାସ ଶର୍ମା, ବ୍ୟସ୍ତ ହୁଅନ୍ତୁନି। ମୁଁ ଅଛି।
ତତେ ମୁଁ ଜୁହାର କରୁଛି ଲୋ ମାଇପି, ତୁ ଟିକେ ସାଇଲେଣ୍ଟ ରହ। ମୋ ଇଜ୍ଜତ ମହତ ପଦାରେ ପଳେଇବ, ଟିଭିରେ ବାଜିବ ଏଇଟା। ଯିବୁ ନା ମାରିବି?
ଆପଣ ବିଶେଷ ତଳ ରୁହନ୍ତି ନା ଉପରକୁ ଆପଣଙ୍କ ସାଙ୍ଗରେ ଯାଆନ୍ତି? ଯଦି ଯାଆନ୍ତି, ଆପଣ କ'ଣ କରନ୍ତି?
ନା, ଯୋଉ ଆପଣ କହିଲେ ଛାତ ଉପରକୁ ଯାଉଛି ବୋଲିଆ କଥା, ମତେ ଆଜ୍ଞା ଦିନ ହଉ ହଉ ଫାଷ୍ଟ ଦେଇଦେବ ବାସନ। ବାସନ ଦେଇଦେଲା ପରେ କ'ଣ ସବୁ ଦିଟା ଖଣ୍ଡେ ଜଳଖିଆ କରିଥିବୁ, ସେ ଜଳଖିଆ ଯୋଉ ସେ ଯୋଉ ହାଣ୍ଡିଲା ଚାବିଲା ଯୋଉ ସବୁ ହେଇଥିବ ଅଇଁଠା ତାକୁ ସଫା କରିବି।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ତାର ଲୁଗା ସଫା କରୁଛି, ତାର ବ୍ଲାଉଜ ସଫା କରୁଛି, ସେଟା ସବୁ ମତେ ସଫା କରିବାକୁ କହୁଛି। ମତେ ବାରଟା ସମୟ ମିଳିଲେ ତ ମୁଁ ଛାତକୁ ଯିବି।
ଆଚ୍ଛା, ବର୍ତ୍ତମାନ ଦୈନିକ ଦିନ କାର୍ଯ୍ୟକ୍ରମ ତମର ସବୁ କ'ଣ କ'ଣ ଅଛି?
ଦିନ ସଜିଆ ଉଠୁ ଉଠୁ ରାତିର ଯେତେ ସବୁ ବାସନ ପଡ଼ିଥିବ ମୁଁ ମାଜିଦେବି 6ଟାରେ। ବାସନ ଯଦି ନ ମାଜିବି, ଘରେ ଡେକିଚି ଉଡ଼ିବ, ବେଲଣା ବାଡ଼ି ଉଡ଼ିବ, ଛାଞ୍ଚୁଣି ବାଡ଼ି ଉଡ଼ିବ, ଡେଲି ମୋତେ ଖୋବିବ। ମୁଁ ଡରିକି ମୁଁ ହାତ ଟେକି ଦେଉଛି ତାକୁ। ଫାଷ୍ଟ ଉଠୁ ଉଠୁ ବାସନ ମାଜି ଦେଉଛି। ବାସନ ମାଜିଲା ପରେ ଚା ଟିକେ କରିକି ଫାଷ୍ଟ ତାକୁ ଦେଉଛି, ତାପରେ ମୁଁ ଟିକେ ପିଉଛି କଫି ଚା। ତାପରେ ଇଏ ସବୁ ହେଲା ପରେ, ଚା ପାଣି ପିଇଲା ପରେ 9ଟା 10ଟା ବେଳକୁ ଆମେ ତ କ'ଣ, ମୁଁ ତ ଗୋଟେ ଅଛି ଚାକର ସ୍ୱାମୀ, ଆଉ ମୁଁ କରିବି ଜଳଖିଆ ଟିକେ କରିବି, ଉପମା ଟିକେ କରିବି, ତରକାରୀ ଟିକେ କରିବି, ଆଉ ତରକାରୀ ଟିକେ
ବାସନ ମାଜି ଦିଅ ବା, କେତେ ଲେଟ୍ ହେଲାଣି, କଣ କରୁଛ କି ସିଆଡେ?
ଟାଇମ୍ ହେଇଗଲେ ଘିଅ କେତେବେଳେ ସିନେମା ଦେଖିବାକୁ? ତୋ ଗୋଡ଼ ହାତ ତଳେ ପଡ଼ିଛି, ତୁ ଆଉ କିଛି କହନା ମା, ତତେ ମୁଁ ସବୁ ଦେବି। ଡେଲି ତ ବାସନ ମାଜୁଛି ମୁଁ, ଏଠି ସ୍ୱାମୀ ନାହିଁ, ମୋତେ ଗୋଟେ ଚାକର ଭଳିଆ ଲାଗୁଛି। ଏଠି ଗୋଟେ ଇଣ୍ଟରଭ୍ୟୁ ନେବାକୁ ଆଇଛନ୍ତି, ତଥାପି ତୁ କିଚିରି କିଚିରି ବାଚୁରୁ ବାଚୁରୁ। ତାପରେ 11ଟା ବେଳୁ ଆମର ଗ୍ୟାସ୍ ଲାଗିବ। ଗ୍ୟାସ୍ ଲାଗିଲା ପରେ ଭାତ ତ ସେଇ ତ ପ୍ରାୟ ରୋଷେଇଆ କହିବାକୁ ଗଲେ ମୁଁ ରୋଷେଇବାସ ମୁଁ କରେ, ଆଉ ତରକାରୀ ଫରକାରୀ କରିଦେଉ। ତାପରେ ଗୋଟେ ବେଳେ ଖାଇଦେଉ। ଗୋଟେ ବେଳେ ଖାଇଲା ପରେ, ଗୋଟେ ବେଳେ ମ୍ୟାଡ଼ାମଙ୍କର ଖାଇଲା ପରେ ଟିଭି ସିରିଏଲଟା ଦେଖିଦେବେ। ଟିଭି ସିରିଏଲ୍ ଦେଖୁଥିବୁ, ମୋତେ କହିବେ ଟିକେ ମୋର ଗୋଡ଼ ହାତ ଚିପି ଦିଅ। ବାଧ୍ୟ ଗୋଡ଼ ହାତ ଚିପିଦେବି, ନହେଲେ ସିଏ ଘରକୁ ପଳେଇବ। କ'ଣ ମୁଁ ତାକୁ କହିଲି, ମୁଁ ତୋର ଗୋଡ଼ ହାତ ଚିପିବିନି, ମୁଁ ପଳେଇବି। ମୁଁ ଏମିତି କ'ଣ ଏମିତି ଝଗଡ଼ା ଝାଣ୍ଟି ହେଇକି ମୁଁ ଗୋଟେ ଓକିଲ ପାଖକୁ ଯାଇଥିଲି ଯେ ଡିଭୋର୍ସ କରିବା ପାଇଁ। ମୁଁ ହଠାତ୍ ସେ ଓକିଲ ଘରକୁ ଯାଉଛି, ଯାଉ ଯାଉ ଦେଖିଲି ଶଳା ସେ ଓକିଲ ବି ସେଇଆ କାମ କରୁଥିଲା, ବାସନ ମାଜୁଥିଲା। ମୋର ଭରସା ତୁଟିଗଲା। ପୁଣି ଘରକୁ ପଳେଇ ଆସିଲି। ଡାଇରେକ୍ଟ ଆସୁ ଆସୁ ପୁଣି ଯାଇକି ଯେମିତି ଘରର କାମ କରିବା କଥା ଘରର କାମ କଲି। ତାପରେ ଘଣ୍ଟେ ବେଳୁ ଯେତିକି ସବୁ ଖାଇଥିବୁ, ଆମର ସବୁ ଯାହା ଯେତେ ବାସନ ମାଜନ ପଡ଼ିଥିବ, ବାସନ ଗୁଡ଼ାକ ଫାଷ୍ଟ ଧୋଇଦେବି। ବାସନ ଧୋଇଦେଲା ପରେ ତାପରେ ସନ୍ଧ୍ୟା ବେଳକୁ କଫିଟା କରୁ।
ଶର୍ମା ବାବୁ, ଗୋଟେ ମିନିଟ୍। ଆପଣ ପିଲାଙ୍କୁ କହିବେ ଟିକେ ଆପଣଙ୍କର ଟିଭିର ଭଲ୍ୟୁମଟାକୁ ଟିକେ କମେଇବେ।
ହ୍ୟାଲୋ, ଏ ଟୁଙ୍ଗୁରି ଟୁଙ୍ଗୁରି ଟୁଙ୍ଗୁରି, ଚୁନୁ ଚୁନୁରି ଚୁନୁ ଚୁନୁରି, ଟିକେ ସାଉଣ୍ଡ କମ୍ କରିଦେଲୁ, ନଟିଆ କମେଡ଼ି ଦେଖୁଛୁ, ବନ୍ଦ କରିଦେ, ବନ୍ଦ। ନା, ଏଇ ଯୋଉ ମଝି ଝିଅଟା ଆମର ଭଲ।
ନଟିଆ କମେଡି, ନଟିଆ କମେଡି କିଛି
ହଁ, ସିଏ ଭଲ, ସିଏ ମଝିଆ ଝିଅଟା ଭଲ। ଆଉ ଯୋଉ ତୋ ସାନଟା ରହିଲା, ସିଏ ଶଳା ବାଳୁଙ୍ଗା ମରି।
ଠିକ ଅଛି, ଆପଣ ଦୈନିକ ଦିନ
ରାତି 9ଟା 10ଟାକୁ ପୁଣି ଖାଇଦେବୁ। ଖାଇଦେଲା ପରେ ପୁଣି ମ୍ୟାଡ଼ାମ୍ ଟିକେ ଦେଖିବେ ଟିଭି ସିରିଏଲ୍। ମୁଁ ଟୋଟାଲ ବିଦ୍ୟାରାୟଣ ସେଇ ଟିଭି ଦେଖିଲା ବେଳେ ତା ହାତରୁ ମୁଁ ରିମୋଟ୍ ଆଣିପାରୁନି। ବର୍ତ୍ତମାନ ସମସ୍ତ ଓଡ଼ିଶାର ସମସ୍ତଙ୍କ ସ୍ୱାମୀମାନଙ୍କର ଏଇ ଅବସ୍ଥା। ଟିଭି ଦେଖିଲା ବେଳେ ସେମାନେ ଏମିତି ଖାଲି କେବଳ ଏମିତି ଦେଖୁଥିବେ, ଟୋଟାଲ ରିମୋଟ୍ ପୁରା ତାଙ୍କ ହାତରେ ଥିବ। ପୁଣି ଶୋଇଲା ବେଳକୁ କହିବେ ଗୋଡ଼ ହାତ ଟିକେ ଚିପ। ଗୋଡ଼ ହାତ ଚିପା ଚିପି କରିବି, ମୁଁ ଶୋଇବି। ମୁଁ ଏଇଟା ଜୀବନ ନା ମୋ ବାଳଟା ଜୀବନ ଯେ?
ବର୍ତ୍ତମାନ ସମୟ ସୀମା ସରିଯାଇଛି ଦାସ ଶର୍ମା ବାବୁ, ଆମ ହାତରେ ଆଉ ବହୁ ସମୟ ନାହିଁ। ଶେଷ ଥର ପାଇଁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଆପଣ ଯେଉଁଭଳିଆ ସୁନାମଧନ୍ୟ ସ୍ୱାମୀମାନଙ୍କ, କୀର୍ତ୍ତିପୂର୍ଣ୍ଣ ପ୍ରିୟ ସ୍ୱାମୀମାନଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ଖାସ କରି ଆମ ଓଡ଼ିଶାର?
ମୁଁ ଆଉ କ'ଣ ବାର୍ତ୍ତା ଦେବି? ଦେଖ, କଥାରେ ଗୋଟେ ଅଛି, शादी का लड्डू जो खाया पछताया, जो नहीं खाया वो भी पछताया। ମାନେ ଏଇ ଯେଉଁ ସବୁ ବାହା ହଉ, ବାହା ହେବି କୁଁ କୁଁ ହେଉଛନ୍ତି, ବାହା ହେଲା ପରେ କୁଁ କୁଁ ହେବେ, କାହିଁ ଶଳା ବାହା ହେଲି, ଶଳା ବାହା ହେଇନଥିଲି ଖାଇ ପିଇକି ଆରାମସେ ଷଣ୍ଢ ଭଳିଆ ଶଳା ବୁଲୁଥିଲି, ଗୋଟେ ବାହା ହେଇଗଲି, ମୋ ଜୀବନଟା ବର୍ବାଦ ହେଇଗଲା। ଶଳା ଆସୁ ଆସୁ କବାଟ ଖୋଲୁ ଖୋଲୁ ମୋ ପାଟି ଶୁଭୁଛି, କାଳେ ମଦ ଫଦ ପିଇ ଦେଇଥିବି। ମୁଁ ଆଜ୍ଞା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ବାହା ହେବେ, କିନ୍ତୁ ଦେଖି ଚାହିଁକି ବାହା ହେବେ।